Hi friends, welcome my new vlog. ସକାଳୁ ସବୁ କାମ ସାରି ଝିଅକୁ ରେଡ଼ି କରି ସ୍କୁଲକୁ ପଠାଇଦେଲି। ତା ପାଇଁ ଆଳୁ ପରଟା କରିଥିଲି, ସେ ନେଲା। ଆଉ କିଛି ରୁଟି ବଳି ପଡ଼ିଥିଲା, ତ ରୁଟିକୁ ମୁଁ ତେଲ ମାରିକିରି ବାସି ରୁଟି ଆଉ ସସ୍ ଲଗେଇ ଖାଇଦେଲି। ତାପରେ ରୋଷେଇ କରିବା ପାଇଁ ଷ୍ଟାର୍ଟ ହେଇଗଲି। ତ ସାନବାପା ଆଣିଥିଲେ ଆମର ମଞ୍ଜା ସେ ବାରିରୁ। ତ ସେ କହିଲେ, ଟିକେ ମାଲୋ ମଞ୍ଜା ଟିକେ ରାଇ କରିଦେ, ମୁଁ ଖାଇବି। କହୁଛନ୍ତି ତ ମଞ୍ଜାଟା ବି ମୋତେ ବି ବହୁତ ଭଲ ଲାଗେ। ତ ମୁଁ କହିଲି, ଦିଅନ୍ତୁ କାଟି ଦେଇ କରିଦେବା। ଆଉ ସେ କହିଲେ କି ମା, ତ କାଟି ଆସେ? ମୁଁ କହିଲି, ନାହିଁ, ମୋତେ ତ କାଟି ଆସେନି, ଦେଖିବା ଟ୍ରାଏ କରିବା। ତ ସାନଙ୍କ ଦେହ ତ ଭଲ ନାହିଁ, ତ ସେଥିପାଇଁ ମୁଁ କହିଲି ମୁଁ କାଟିଦେବା, ଦେଖିବା ଟ୍ରାଏ କରିବା। ଆଉ ତ ଚେଷ୍ଟା କରୁ କରୁ କାଟୁଛି, ଆରମ୍ଭ କରୁଛି। ତା ସୂତା ଗୁଡ଼ା ଯେଉଁ ବାହାରେ, ମୋତେ ତ ଏତେ ଭଲସେ ବାହାର କରି ଆସେନି, ତାକୁ ଟିକେ ଟାଇମ୍ ଲାଗେ। ଆଉ ମୁଁ ସେମିତି କଷ୍ଟମଷ୍ଟେ ଟିକେ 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 କରି କାଟିକିରି ବାହାର କରୁଛି। ଦେଖନ୍ତୁ କେମିତି କ'ଣ ଏମିତି ହିଁ ମଞ୍ଜା କାଟନ୍ତି ନା, ମୋତେ ତ ଆସେନି। ପ୍ରଥମ ଥର ସେମିତି ଟ୍ରାଏ କରୁଛି ଯେ ଯାହା କାଟି ହେଉଛି କି ନାହିଁ। କାହିଁକିନା ଯେହେତୁ ବୁଢ଼ା ଲୋକଟା କହିଛନ୍ତି ଖାଇବା ପାଇଁ, ଆଉ ସାନ ଥିଲେ ସେ ତାଙ୍କର କାଟି କୁଟି ସାଇଜ ସୁଜି କରି ଦେଇଦିଅନ୍ତି, ଆମେ କରିଦେଉ, ଖାଇଦେଉ, ଆଉ ସମସ୍ତେ ଖାଉ, ଭଲ ଲାଗେ। ହେଲେ ତ ସେ ତାଙ୍କ ଦେହ ଖରାପ, ସେ ତାକୁ କାଟି କୁଟି ପାରୁନାହାନ୍ତି, ତ ଯାହାହେଲେ ଆମକୁ କାଟିବାକୁ ପଡ଼ିବ। ତ ସେମିତି କଷ୍ଟମଷ୍ଟେ କରି କାଟିବାକୁ ପଡ଼ୁଛି। ଭଲ କଅଁଳିଆ ମଞ୍ଜା, ମଞ୍ଜା ଗୁଡ଼ା ନଷ୍ଟ କରିବାକୁ କ'ଣ ଭଲ ଲାଗିବ କି? ତ ମୁଁ ସେମିତି ବସି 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 ଗୋଟେ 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 କରି କାଟିଲି ଆସ୍ତେ ଆସ୍ତେ କରି। କାହିଁକିନା ମୁଁ କାହିଁ କାଟି ଆସିବନି କାହିଁକି, ସବୁ ଜିନିଷ ଚେଷ୍ଟା କଲେ ତ ହେଇଯିବ, ଭାବିଲି ହେଇଯିବ। ଆଉ ସେମିତି କଷ୍ଟମଷ୍ଟେ କାଟିଦେଲି। ମଞ୍ଜା କଟା ସରିଗଲା। ଦେଖିଲା ବେଳକୁ ସବୁ ମଞ୍ଜା ଟିକେ ଟିକେ ବଡ଼ ବଡ଼ ସାଇଜ୍ ହେଇଯାଇଛି। ତ ରାଇ ହେବ ନା ମସଲା ଦିଆ ହେଇକି। ତ ମୁଁ ଗୋଟେ ଆଇଡ଼ିଆ ବାହାର କରିଦେଲି, ଗ୍ଲାସ୍ରେ ସବୁ ତାକୁ ଏମିତି ଚାପିଦେଲି, ସେ ସବୁ ଟିକେ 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 ଗୁଣ୍ଡ ହେଇଗଲା। ମୋ ଆଇଡ଼ିଆଟା ଭଲ ନା? ତାପରେ ଦେଖିଲା ବେଳକୁ ଯାଉଥିଲି ରୋଷେଇ କରିବାକୁ, ଭାତ ଗାଳିକି ଥୋଇକି ଆସିଲା ବେଳକୁ ଦେଖିଲା ମାଙ୍କଡ଼ ଦେଖନ୍ତୁ କଦଳୀ ସବୁ ଖାଇ ଭାଙ୍ଗି ଭୁଙ୍ଗି ନଷ୍ଟ କରିଦେଇଛି। କେଇ କାନ୍ଦି କଦଳୀ ପଡ଼ିଥିଲା, ତା ଦେହରୁ 2 3 କାନ୍ଦି ଖାଇ ଦେଇଛି, ଆଉ ଗୋଟେ କାନ୍ଦି କଷି ହେଇଛି, ତାକୁ ଖାଇକିରି ନଷ୍ଟ କରିକି ପକେଇଛି, ମାନେ ଗଛକୁ ଟାଣି ଦେଇଛି, ପୁରା ଭାଙ୍ଗି ଯାଇଛି। ତ ମୁଁ ତାକୁ ଗୋଟେ କଟୁରୀ ଆଣିକି ହଣାହଣି କରି କଷ୍ଟମଷ୍ଟେ ତାକୁ ଘରକୁ ନେଇଗଲି। ମୁଁ କହିଲି, ଯାହା ଯେତିକି ହେଇଛି ତାକୁ ରୋଷେଇ କରି ଖାଇଦେବା, କାହିଁ ନଷ୍ଟ ହେବ କଦଳୀ ଗୁଡ଼ା, ବନ୍ତଳ କଦଳୀ ଗୁଡ଼ା ନଷ୍ଟ କେମିତି କରିବା? ଆଉ ସେମିତି କାଟି କୁଟିକି ନେଇକିରି ହାଣି ହୁଣିକି ଗଲି। ଆଜି ଯେତିକ ମାନେ ପହିଲମାନ କାମ ଗୁଡ଼ା ମୁଁ ସବୁ କରୁଛି। ଦେଖନ୍ତୁ, ଘରେ କେହି ନାହାନ୍ତି, ତ ମୋତେ ହିଁ ସବୁ କରିବାକୁ ପଡ଼ୁଛି। ତ ଦେଖିଲା ବେଳକୁ ଏପଟେ ଆସି ଦେଖିଲା ବେଳକୁ ଏ ଗଛ ମୂଳେ ଯେଉଁ କଦଳୀ ହେଇଥିଲା, ସେ କଦଳୀ ଖାଇକି ସବୁ ଦେଖନ୍ତୁ କେମିତି ଗଦା କରିଛି ତଳେ, ସବୁ ଚୋପା ଗଦା ହେଇଛି। ମାନେ ବାରିପଟେ କଦଳୀ ଗଛ ରହୁଛି, ଆମେ ଏପଟେ ରହୁଛୁ, କେହି ନାହାନ୍ତି ବାଡ଼ିରେ। ସେ ମାଙ୍କଡ଼ ଗୁଡ଼ା କି ମୋ କଥା ଶୁଣୁଛନ୍ତି? ସେମିତି ବାଡ଼େଇ ବୁଡ଼େଇ କରି ଆଣିଲି। ତ ଏପଟେ ରୋଷେଇ କରିଦେଇ ଡାଲି ହେଇଯାଇଥିଲା, ଆଉ ଭଜା କାଟି ଛୁଆ ଖାଇବେ ସବୁ। ଆଉ ମଞ୍ଜା ରାଇ ଏପଟେ ବସେଇଛି। ଚୁଲି ତ ଲିଭିଗଲାଣି, ଆଉ ଚୁଲିରେ କ'ଣ କରିବି? ମୁଁ ଭାବିଲି ଚାଲ ଗ୍ୟାସ୍ରେ କରିଦେବା। ଆଉ ତ କାଟି କୁଟି ସବୁ ରେଡ଼ି କରି ଥୋଇକି ଯାଇଥିଲି। ଆଉ ଏପଟେ ଦେଖନ୍ତୁ ତେଲ ଗରମ ହେଇଗଲା, ଟିକେ ଫୁଟଣ ଫୁଟେଇଦେବା। ତାକୁ କାଟିକି ରଖିଥିବା ମଞ୍ଜା, ଆଳୁ, ସାରୁ ଆଉ ବାଇଗଣ ସବୁ କାଟି କୁଟିକି ରଖିଥିଲି, ତାକୁ ଟିକେ ପକାଇଦେବା। ତାକୁ ଭଲ ଭାବରେ ଲୁଣ ଟିକେ ପକାଇକି, ଅଳ୍ପ ଲୁଣ ପକାଇ, ମଞ୍ଜାରେ ବେଶୀ ଲୁଣ ଲାଗେନି, ତ ପକାଇକି ଗୋଳେଇ ଗାଳେଇ ଘାଣ୍ଟି ଦେବା। ଟିକେ ପାଣି ମରିଗଲେ ବାଟିକି ରଖିଥିବା ମସଲା ସବୁ, ଜିରା, ପିଆଜ, ରସୁଣ ସବୁ ବାଟିକି ରଖିଛି, ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରି ରଖିଛି, ତାକୁ ସବୁ ପକାଇଦେବା। ଆଉ ଟିକେ ପାଣି ମରିଯାଉ, ତାପରେ ପକାଇଦେବା। ପକାଇକି ଗୋଳେଇ ଗାଳେଇ ଦେବା, ଆଉ ମଞ୍ଜା ରାଇ ଆମର ରେଡ଼ି ହେଇଯିବ। ନଡ଼ିଆ ବି ଥିଲେ ନଡ଼ିଆ ବି ଆପଣମାନେ ପକାଇ ପାରିବେ। ନଡ଼ିଆଟା ବି ପକାଇଲେ ବହୁତ ଟେଷ୍ଟି ଲାଗିବ, ମିଠା ଲାଗିବ। ନଡ଼ିଆ ତ ଆମର ନାହିଁ, ସେଥିପାଇଁ ମୁଁ ଖାଲି ପ୍ଲେନ୍ କରିଦେଲି। ନଡ଼ିଆ ନାହିଁ କି ବଡ଼ି ନାହିଁ, ତ ପ୍ଲେନ୍ କରିଦେଲି। ଏଇ ଟମାଟୋ ଟିକେ ଅଧିକା ପକାଇକିରି କରିଦେବା। ଆଉ ତ ଟମାଟୋ ଟିକେ 2ଟା ଖଣ୍ଡେ, ଗୋଟେ ଟମାଟୋ ବାଟିଥିଲି, ଆଉ ଗୋଟେ ଟମାଟୋଟା ପକାଇଦେଲି। ଯେହେତୁ ବଡ଼ି ନାହିଁ ତା ସାଙ୍ଗକୁ କି ନଡ଼ିଆ ନାହିଁ, ତ ଟମାଟୋ ଟିକେ ଅଧିକା ପକାଇଲେ ଆଉ ତା'ର ଖାର ଅଂଶ ରହିବନି, ଭଲ ଟେଷ୍ଟ ଲାଗିବ। ତ ଘରେ ଯେତିକି ଯାହା ଜିନିଷ ଥିଲା ସେଇଆ ପକାଇକି କରିଦେଲି, କାହିଁକିନା ଖାଇବାକୁ ତ ମନ ହେଇଛି ଯାହା ଯେହେତୁ, ତ କରିଦେବା। ଆଉ ସତରେ କିନ୍ତୁ ଏତେ ଟେଷ୍ଟି ହେଇଥିଲା ମଞ୍ଜା ରାଇ, ତମେ ବିଶ୍ୱାସ କରିହେବନି, ବହୁତ ଟେଷ୍ଟି ହେଇଥିଲା। ଆଉ ବହୁତ ଚାଟି ଚୁଟିକି ଆମେ ସମସ୍ତେ ଖାଇଦେଲୁ। ତ ଏ ବ୍ଲଗ୍ଟା ଯଦି ମୋତେ ଆପଣମାନଙ୍କୁ ଭଲ